ଜୟ ଜଗନ୍ନାଥ। Welcome to Odia blogger ମା ଆଣ୍ଡ ଡୁଗି। ହଁ, ଆଜିର ଏଇ ଭିଡ଼ିଓଟା ନା ସତରେ ଚ୍ୟାନେଲର ନାଁକୁ ଏକଦମ ପରଫେକ୍ଟଲି ବୁଝାଉଛି, କାହିଁକି ନା ଆଜିର ପୁରା ଭିଡ଼ିଓ ହେଉଛି ଡୁଗି ଆଉ ମୋର ଆଉଟିଂ। ଏତେ ଦିନ ପରେ ଆମେ ମା ଆଉ ଝିଅ ମିଶିକି ବାହାରିଛୁ ପୁରା ଦିନ ସାରା ବାହାରେ ବୁଲିବା ପାଇଁ। ଆଚ୍ଛା, ଫାର୍ଷ୍ଟ ତ ଆରମ୍ଭ ହୋଇଥିଲା ଆମର ଲଞ୍ଚରୁ। ଲଞ୍ଚ ବଢ଼ିଆ ସେ ଗୋଟେ ଲଞ୍ଚ କରିକି ଆମେ ବାହାରି ଯାଇଥିଲୁ ଆଚାର୍ଯ୍ୟ ବିହାରରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଆଉ ହଁ, ଡୁଗି ସେଇଟା ଦେଖିକି ସତରେ ତାକୁ ବହୁତ ଭଲ ଲାଗିଥିଲା। ସେ ବହୁତ ଏନ୍ଜୟ ବି କରିଥିଲା। ଛୋଟ ହେଇଥିଲା ଥରେ ଯାଇଥିଲା, କିନ୍ତୁ ତାର ବୋଧହୁଏ ତାର ଏତେ ଆଉ ମନେ ନାହିଁ। କିନ୍ତୁ ଏଇଥର ଯାଇକି ସେ ସତରେ ବହୁତ ମାନେ ମଜା କଲା ତ ସେଇଠି, ମୋତେ ଯେତେ ଦୂର ଲାଗୁଛି। ଆଉ ତାପରେ ସେଠି ସେ ଶୋ ଦେଖି ସାରିଲା ପରେ ବାହାରେ ବି କିଛି ଜାଗାରେ ଫଟୋଜ୍ ବଗେରା ନେଇଥିଲା, ଭିଡ଼ିଓଜ୍ ବି କରିଥିଲା। ଆଉ ହଁ, ଶୋ ପାଇଁ ତ ଭିତରେ ମୋବାଇଲ କିଛି ଆଲାଉ ନାହିଁ। ଫୋନ୍କୁ ତ ପୁରା ସୁଇଚ୍ ଅଫ୍ କରିକି ଯିବାକୁ ପଡ଼ୁଛି ତା ଭିତରେ। ଆଉ ଏଇଠି ବାହାରକୁ ଆସିକି ତା ମନ ପୁରା ଖୁସି ହେଇଯାଇଥିଲା। କେଉଁଠି କେଉଁଠି ଯାଇକି ସେ ବସିଯାଉଛି, କେତେବେଳେ ହାତୀ ଉପରେ ବସିଲାଣି ତ କେତେବେଳେ ଯାଇକି ସିଂହାସନ ଉପରେ ବସିଲାଣି। ତାକୁ ବହୁତ ଭଲ ଲାଗିଥିଲା ପ୍ଲାନେଟୋରିୟମରେ। ଦେନ୍ ୟା ପରେ ଆମେ ଯାଇଥିଲୁ ସେଇ ପାଖରେ ଥିବା ରିଜନାଲ୍ ମ୍ୟୁଜିୟମ୍। ହଁ, ଏଇଠି ତ ମୁଁ ସକ୍ ହେଇଯାଇଥିଲି, କାହିଁକି ନା ମୁଁ ଭାବିଥିଲି ସିଏ ବୋଧେ ସବୁ ଆନିମଲ୍ ଆଉ ଯେତେ ଯାହା ସବୁ ଇନସେକ୍ଟମାନଙ୍କୁ ଦେଖିକି ସିଏ ସକ୍ ହେଇଯିବ। ବଟ୍ ସିଏ ରକ୍ କରିଗଲା, ମୁଁ ସକ୍ ହେଇଗଲି, କାହିଁକି ନା ସିଏ ଅଲରେଡ଼ି ମ୍ୟୁଜିୟମ୍ ଯାଇଥିଲା। ମୋର ଆଇଡ଼ିଆରେ ମାନେ ମୁଁ ଭୁଲି ଯାଇଥିଲି, ତାଙ୍କ ସ୍କୁଲ ତରଫରୁ ସିଏ ଥରେ ରିଜନାଲ୍ ମ୍ୟୁଜିୟମ୍ ଯାଇଥିଲା, ଯେଉଁଟାକି ମୋତେ ତ ଆଉ ମନେ ନଥିଲା। ମୁଁ ଭାବିଥିଲି ସେ ଦେଖିକି ଖୁସି ହେବ, ବଟ୍ ସେ ଖୁସି ହେଲା ଠିକ୍ ଅଛି, ବଟ୍ ସିଏ କହିଲା କି ମୁଁ ଏଇଠି ଆସିଥିଲି ଆଉ ତ ସେ ଦେଖିଥିଲା। ତ ମୁଁ ତାକୁ କ'ଣ ଦେଖେଇବି? ସିଏ ଓଲଟି ମୋତେ ଡାକି ଡାକିକି ଗୋଟେ ଗୋଟେ ନୂଆ ନୂଆ ଜିନିଷ ମୋତେ ଦେଖାଉଥିଲା। ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି, ସିଏ ବହୁତ ଥର ପଳେଇଲାଣି। ଆଉ ଏଇଠି ସିଏ ମନ ଦୁଃଖ କରୁଥିଲା କି ମୁଁ ତ ଏଇଟା ଦେଖିଛି, ତୁ ମୋତେ ଏଇଠିକି ଆଉଥରେ କାହିଁ ଆଣିଛୁ? ତ ଏମିତି ସବୁ ତାର କଥା। ଆଉ ଟିକେ ଟିକେ ଖୁସି ହେଉଥିଲା, ଟିକେ ଟିକେ ସେ ମୋତେ ଜଣାଉଥିଲା, ମୋତେ ବୁଝାଉଥିଲା କି ଦେଖ ମା, ଏଇଟା ଏମିତି ଅଛି, ସେମିତି ଅଛି। ତ ମୋତେ ତ ସେଇଟା ଦେଖିକି ବି ଖୁସି ଲାଗିଲା। ତ ଚଲୋ, ଆମେ ବହୁତ ବଢ଼ିଆ ସେ ପୁରା ମ୍ୟୁଜିୟମ୍ ବୁଲିକି ଦେଖିଲୁ। ଆଉ ବହୁତ ଟାଇପ୍ର ଫିସ୍ ଆଉ ସ୍ନେକ୍ ଆଉ ବାକି ଅଲଗା ସବୁ ଆନିମଲ୍ସ। ଏତେ ବଡ଼ ମାନେ ଯେଉଁ ଗୋଟେ ଲମ୍ବା ଫିସ୍ ଥିଲା, ତାକୁ ଦେଖିକି ତ ମୋତେ ଲାଗୁଛି ତାକୁ ନିହାତି ଭାବେ ଭଲ ଲାଗିଥିବ। ସୋ ଏଠି ସବୁ ଫିସ୍ ମାନଙ୍କୁ ଏମିତି ରଖା ହେଇଥିଲା ଷ୍ଟୋର୍ କରିକି। ତ ଯିଏ ବି ଯାଇଥିବ ସେ ଜାଣିଥିବ। ତ ଏଠି କିଛି ସମୟ ଏଠି ବୁଲିଲା ପରେ ଯାଇକି ଆମେ ବାହାରିଥିଲୁ ମାର୍କେଟ ବିଲ୍ଡିଂ। ଆମକୁ ମାର୍କେଟରେ ବି ଟିକେ କାମ ଥିଲା, ତାପରେ ଟିକେ କ'ଣ ଜିନିଷ କିଣାକିଣି କରିବାର ଥିଲା। କିନ୍ତୁ ଯେହେତୁ ଡୁଗି ଏଠି ଥରେ ଆସିଥିଲା, ହେଲେ ବି ତାର ଏକ୍ସାଇଟମେଣ୍ଟ ଦେଖନ୍ତୁ, ତାକୁ ମାନେ ବହୁତ ହି ମଜା ଲାଗୁଛି ମୋତେ ବୁଝେଇବାରେ। ସିଏ କେତେ ବଢ଼ିଆ ସେ ମୋତେ ସବୁ ଜିନିଷ ବୁଝଉଛି, ମାନେ ମୋତେ ଦେଖିକି ସେଇଟା ଭିତରେ ବହୁତ ଖୁସି ଲାଗିଥିଲା। ତ ଏଇଠି ମୋତେ ସେ କିଛି ପଥର ବିଷୟରେ କହୁଥିଲା କି ପଥର କେମିତି କ'ଣ ରୋଷେଇ କରୁଥିଲେ, କ'ଣ କେମିତି ନିଆଁ ବାହାର କରୁଥିଲେ ସେମିତି। ତ ଏଇଠି ବାକି ଜିନିଷ ସିଏ ବି ଦେଖୁଥିଲା, ମୁଁ ବି ଦେଖୁଥିଲି। ଏଠି ଟିକେ ବହୁତ ଆମେ ଥକି ବି ଯାଇଥିଲୁ।
ସ୍ନେଲ୍ ବି ଅଛି। Okay, can we take that? No.
Look here.
ଓହୋ।
And fish.
What is so beautiful? ଆଚ୍ଛା।
Look, Jagannath. Jagannath, Balabhadra, Subhadra. Look.
ମ୍ୟୁଜିୟମରୁ ବାହାରିକି ସିଧା ପହଞ୍ଚିଥିଲୁ ମାର୍କେଟରେ। ଆଉ ସେଇଠି ସେଇ ଯେଉଁ ସୁନ୍ଦର ସୁନ୍ଦର ଟେଡ଼ିଜ୍କୁ ଦେଖିକି ନା ସତରେ ଆହୁରି ଖୁସି ହେଇଯାଇଥିଲା। ତ ଏଇଠି କିଛି ସମୟ ମାନେ ତାର କିଛି କିଣାକିଣି କରିବାର ଥିଲା, ତ ସେସବୁ ନେଇକି ସେଇଠି କାହା ସହିତ ଫୋନ୍ରେ କଥା ହେଉଛି। ତ ଏଇଠୁ ମାର୍କେଟରୁ ବାହାରିକି ଆମେ ପହଞ୍ଚିଥିଲୁ, ଆମ ଘର ପାଖରେ ଷ୍ଟାର୍ଟ ହେଇଯାଇଛି ମୀନା ବଜାର। ଆଉ ଦିନ ସାରା ସିଏ ବୁଲିଲା, ପ୍ଲାନେଟୋରିୟମ୍ ଗଲା, ମ୍ୟୁଜିୟମ୍ ଗଲା, ବଟ୍ ମୋତେ ଲାଗୁଛି ସେ ମୀନା ବଜାରରେ ହିଁ ବେଶୀ ଖୁସି ହେଲା। ଛୋଟ ବେଳୁ ସିଏ ଏମିତି ହେଲିକପ୍ଟରରେ ବସି ଆସିଛି, କିନ୍ତୁ ହେଲେ ବି ତା'ର ଖୁସି ସବୁବେଳେ ଅଲଗା ପ୍ରକାର। ତ ଏଇଠି ଆମର ଡେ ଏଣ୍ଡ ହେଇଯାଇଥିଲା ଆଉ ଫେରି ଯାଇଥିଲୁ ଆମେ ଘରକୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।